ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର୍ ଆଡ଼େ ବର୍ଷା ହଉଛେ। ରାତି ବର୍ଷା ପାଏନ୍ ଖୁବ୍ ତାରୁ କଞ୍ଚା ଅଛେ ତାଲାର୍ ଇଛନ୍ ବି ଟିକେ ଟିକେ ପାଏନ୍ ଆନୁଛେ। ଏଇଟା ତ ଦୁଆର୍ ନାଇଁ ସେ ସବୁଆଡ଼େ ଘର୍ ରହିକରି ମଝି ଯେନ୍ଟା ଖାଲି ଅଛେ ସେନେ ପାଏନ୍ ପଡ଼୍ସି। ତ ସେ ଜାଗା ଆଉ ଟାଇମ୍ 7:30 ବାଜଲାନା। ଆଜିର୍ ଦିନ ହେଲା ବୁଧବାର। ଆଉ 3-4 ଦିନ ହେଲା ତ ବାଦଲିଆ କରିଛେ, ପୁରା ଅନ୍ଧାର ଆଉ ସୂର୍ଯ୍ୟ କି ବେଲ୍ ଦିଶବାର୍ ବି ନାଇଁ। ଆଉ ଥଣ୍ଡା ବି ବେଶୀ ଲାଗୁଛେ। ମୁଇଁ 5:30 ବଜେ ଉଠ୍ନି, ହେଲେ ଥଣ୍ଡା ଲାଗୁଛେ, ଶୀତ୍ କରୁଛେ ଯେ ସେ ଡରେ ଗାଧବାର୍ ନାଇଁ। ଆଉ ମିଷ୍ଟର ଶୋଇଛନ୍, ସେମାନେ ତ 8 ଗାଧି ବୁଡ଼ି ସାର୍ଲି ଆଉ ମୁଇଁ ଆସ୍ଲି କିଚେନ୍। ଆଉ ଆଗରୁ ତ ଘର୍ ଦ୍ୱାର୍ ବନ୍ଧାଲି ଆଏଜ୍ ନି ଗାଧବାର୍ ଆଗରୁ, ତାରୁ ଗାଧି ବୁଡ଼ି ଗଲି। ଘରେ ତ ଗାଧବାର୍ଟା, ତାପରେ ଦର୍ଶନ ଦେଲି। ମହିମା ଧର୍ମତି ତ ଦର୍ଶନ ଦେବାର୍ଟା ହିଁ ପୂଜା ପାଠ୍ ନ। ପୂଜା ପାଠ୍ ବୋଇଲେ ହେ ବତୀ ଅଗରବତୀ ବି ଜଲାସନ୍, ହେଲେ ଶୂନ୍ୟ ପ୍ରଭୁକେ ଭାବିକରି ଏନ୍ତି ଜଲାସନ୍, ମୂର୍ତ୍ତି କି କାଣା ଏନ୍ତା ପୂଜା ନେଇ କରନ୍। ତ ମୁଇଁ ବି ହେନ୍ତା କର୍ସି ଆଉ ଦର୍ଶନ ଦେସି, ହେଟା ମୋର୍ ପୂଜା ପାଠ୍। ତାପରେ ଆଏଜ୍ ଅଟା ଚକେଲ୍ ବନାମି, ହେନ୍ତା ବି ବର୍ଷା ହଉଛେ, ଶୀତ୍ କରୁଛେ। ଗାଧଲି, ପାଏନ୍କେ ଡରୁଥିଲି, ହେଲେ ପାଏନ୍ ଗାଧଲା କେନେ ଖୁବ୍ ଭଲ୍ ଲାଗ୍ଲା। ଅନ୍ୟ ଦିନେ ପଛେ ହେତ୍କି ଗରମ୍ ନି ଲାଗେ, ଆଜ୍ ସାଙ୍ଗେ ସାଙ୍ଗେ ମଟର୍ ଚଲିଥିବେ ସେଥିର୍ ଲାଗି ବି, ଆଉ ବର୍ଷା ହଉଥିଲେ ପାଏନ୍ ଗରମ୍ ଲାଗ୍ସି। ତ ମୁଇଁ ଅଟା ଆଉ ଚିନି ଆଉ ନୁନ୍ ଟିକେ ଦେଲି ଆଉ ମିଶିକରି ଢାପି ଦେଇଛେଁ। ଆଉ ପିଆଜ୍, କଞ୍ଚା ମିର୍ଚା, ତାପରେ ଧନିଆ ପତର୍ ଅଛେ, ଆଏଜ୍ ଲଗାମି ଆଉ ବନାମି ଚକେଲ୍। ଗରମ୍ ଗରମ୍ ଚକେଲ୍ ଖାଇଲେ ଭଲ୍ ଲାଗ୍ବା, ବର୍ଷା ହଉଛେ ଯେ। ଆଉ ତେଲ୍ ଥି ଛାନବାର୍ ଜିନିଷ୍ ହେଲେ ବି ଖାଇବାର୍ ଲାଗି ଭଲ୍ ନି ଲାଗ୍ବା। ମୋର୍ ଭାଇ ଆସିଥିଲା ଯେ କେତେ ପିଠା ଆନି ଦେଇଥିଲା, ସେଟା ଖାଇଲୁଁ। ଆଉ ମିଷ୍ଟର୍ ହେନ୍ତା ବି ପିଠା ନି ଖାଅନ୍, ଭଲ୍ ନି ବଲନ୍। ତ ସେଥିର୍ଲାଗି ପୁଡ଼ି ପକୁଡ଼ି ଏନ୍ତାଟା ଛାନି ଖାଇବାର୍ ଲାଗି ବି ମତେ ଭଲ୍ ନି ଲାଗେ। ତ ଚକେଲ୍ ମୁଇଁ କମ୍ ତେଲ୍ ଦେଇକରି ବନାସି। ତାରୁ ପିଆଜ୍, କଞ୍ଚା ମିର୍ଚା ଆଉ ଧନିଆ ପତର୍ ବେଶୀ ଟିକେ କାଟ୍ଲି ଆଉ ଦେଇଛେଁ। ତାପରେ ତାୱା ଗରମ୍ ହେଲା, ତେଲ୍ ଦେଲି। ଆଉ ତାୱା ପୁରା ଝକଝକି ଯାଉଥିଲା ନୂଆ ବେଲେ ଲୁହାର୍ଟା କି ମୁଇଁ ତ ଗିରମେଟ୍ ତାୱା ବୋଲି ଭାବେ, ହେଲେ ଗ୍ୟାସ୍ ଥି ବସାଲା ଦିନୁ ଯେତେ ମାଜ୍ଲେ ବି ଆର୍ ସଫା ନି ଦିଶେ, କଲା ଦିଶସି। ଆଉ ରୁଟି ବନି ବନି ଶୁଖି ଯାଇଥିସି ତାୱା, ତ ପ୍ରଥମ ଚକେଲ୍ ନିହାତି ଟିକେ ଲଟ୍କିସି ଆଉ ଲଟ୍କିଲା। ଆଉ ମିଷ୍ଟର୍ ବି ଗାଧଲେନ, ଆଜ୍ କବାର୍ ନି ଯିବା। କବାର୍ ଯାଇଥିଲେ ଗଲେ ବେଲେ 8 ବଜେ ଉଠ୍ସନ୍, ଆଉ କବାର୍ ନି ଗଲେ ତ ଆର୍ ଟିକେ ବି ଡେରି କରସନ୍। ତ ଡେଲି ବି କବାର୍ ବୁତା ଯିବାଟା ନିଜେକେ ମାନେ ହଇରାଣ ଲାଗୁଥିବା, ସେଥିର୍ଲାଗି ବି ମୁଇଁ ଉଠ କି ଏନ୍ତି କୁହେଁ। ଆଉ ମିଷ୍ଟର୍ ଗାଧି ସାରଲେ ତ ମିଷ୍ଟର୍କେ ନାସ୍ତା ଦଉଛେଁ। ଆଉ ମୋର୍ଟା ତ ତାୱାତି ବସା ହେଇଛେ, ତାଲ୍ ମାନେ ବନେଇଛେଁ, ନେଇ ଉଲ୍ଟାବା। ଆଉ ଗରମ୍ ଗରମ୍ ଭଲ୍ ଲାଗ୍ସି ଚକେଲ୍ ଖାଏବାର୍ ଲାଗି। ଆଉ ହେନ୍ତା ବି ପାଏନ୍ ବର୍ଷା ହଉଛେ, ଶୀତ୍ କରୁଛେ। ଚା ବନେଇଦେମି କେଁ ବଏଲାକେ ନାଇଁ ବଏଲେ। ତ ସହରର୍ ଲୋକ୍ ଏନ୍ତା ଯାଇକରି ହୋଟେଲ୍ ନେ ବି ମାନେ ଚା ଦୁକାନେ ଚା ପିଇସନ୍, ସେଥିର୍ଲାଗି ତ ମିଷ୍ଟର୍କେ ଦେଲି ନାସ୍ତା ଆଉ ମୁଇଁ ବି ଖାଏମି। ଆଉ ଲାଲି ଚା କେ ହେଲେ କାଁ କରି ପିଇବେ, ଗୁରସ୍ ଚା ପିଇବେ, ସେଥିର୍ଲାଗି ନାଇଁ ବଏଲେ। ଆଉ ମୁଇଁ ତ ଭଲ୍ କରି ଚା ବି ନି ପିଏଁ। ଆଉ ଚା ବନାଲେ ବାସି ଚା ରହିଯାଏସି, ସେଥିର୍ଲାଗି ଟିକେ ଖାଲି ପିଇସନ୍ ଆଉ ଚିନି ଚା ପତି ବେକାର୍ ଯାଏସି, ସେଥିର୍ଲାଗି ଚା ନି ବନାହେ। ଯେବେ ପିଇଲେ ଚା ଦୁକାନ୍କେ ଯାଇକରି ପିଇସନ୍ ଆର୍ କେନ୍ତା ହେଲେ ଯାଇକରି ବନ ବୋଲିକରି କହେସନ୍। ତ ନାସ୍ତା କରି ସାର୍ଲୁଁ ଆଉ ଚକେଲ୍ ଭଲ୍ ଲାଗ୍ଲା। ଧନିଆ ପତର୍, ପିଆଜ୍, କଞ୍ଚା ମିର୍ଚା ଦେଇକରି ବନାଲେ ଭଲ୍ ଲାଗ୍ସି। ତ ମୁଇଁ ବାହାର୍କେ ଟିକେ ବୁଲବାର୍ ଲାଗି ଆସିଛେଁ। ଆଉ କେତେ ଦିନ୍ ହେଲା ଯେ ତ ପୁରା ଅନ୍ଧାର୍ କରିଛେ। ଆମେ ବାହାରିଲୁଁ, ପାଏନ୍ ଟିକେ ଟିକେ ଆନୁଛେ। ତାପରେ ଦିନେ ଯାଇଥିନୁ, ATM card password ଭୁଲି ଯାଇଥିନି, ସେଟା ଠିକ୍ କରବାର୍ ଲାଗି ATM ନିକେ। ଆଉ ଆଏଜ୍ ଯିମୁ ଶାଖା ବ୍ୟାଙ୍କ୍, SBI ଶାଖାନେ ମୁଇଁ ଖାତା ଖୋଲିଛେଁ, ସେନିକେ ଯିମୁ। ମୋର୍ ଖାତା ମାନେ ବନ୍ଦ ହେଲାନ କି ଚାଲୁଛେ ସେଟା ଜାନବାର୍ ଲାଗି ବି ଆଉ ପଇସା ବାହାର୍ କରବାର୍ ଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦିନ୍କେ ଗୁଟେ କାମ୍ କରୁଛୁଁ ସହରେ ରହିକରି। ଆଉ ATM ଅଲଗା ନେ ଭଲ୍ କରବାର୍ ଥିଲା, ଆଉ ଖାତା ଚେକ୍ କରି ଯିବାର୍ଟା ଅଲଗା ଜାଗା, ଆଉ ଆସ୍ଲେ ରନ୍ଧା ବଢ଼ା କରବାର୍ଟା, ସେଥିର୍ଲାଗି ଗୁଟେ ଗୁଟେ କାମ୍ କରି ଏନ୍ତା।
କରବାର୍ ପଡୁଛେ। ତ ଇନେ ଗାଡ଼ି ଉତରାବାରଟା ଟିକେ ମୁସ୍କିଲ୍ ଲାଗ୍ସି। ଆଉ ଯେତେବେଲେ ଆମେ ଇ ଘରକେ ଭଡ଼ା ନେ ରହେବାର୍ ଲାଗି ଆସ୍ଲୁ, ତ ନୂଆ ନୂଆ ଚଢ଼ାବାରଟା ଖୁବ୍ ମୁସ୍କିଲ୍ ହୁଏ। ଦିନେ ତ ମୁଇଁ ପଛଆଡ଼କେ ଧରିଥିଲି, ଧରିଦିଅ ବଏଲାକେ ତ ନେଇ ଚଢ଼ି ପାରି। ଏନ୍ତା ଅନ୍ୟ ଆଜ୍ଞା ଗୁଟେ ଆସ୍ଲେ ଆଉ ଧରି ଲାଗଲେ। ଏବେ ନିଜେ ଏକ୍ଲା ଚଢ଼ାସନ୍। ଆଉ ଆମେ ଯେନ୍ ଘରେ ରହେସୁଁ, ତ ଇଟା ଆମେ ଯେନ୍ତା ପ୍ରଥମ ଇ ଘରକେ ଭଡ଼ା ଲାଗି ଆସ୍ଲୁ, ତ ଇଟା ପଲସ୍ତର ଥିଲା, ଏବେ ମାର୍ବଲ କାନ୍ଥିନେ ବି ବସିଛନ୍। ତ ଆମେ ଯେନ୍ ଘର୍ନେ ରହୁଛୁଁ, ସେ ଘରର ବାହାର୍। ଆଉ ପାଏନ୍ ଆନୁଛେ। ତ ଆମେ ଆସ୍ଲୁ ବ୍ୟାକ୍କେ। କଣ୍ଟାବାଞ୍ଜି SBI ଶାଖା ଇଟା। ତ ଲୋକମାନେ ବି ବେଶୀ ଅଛନ୍। ଆଉ ଚେକ୍ କଲୁ ଚାଲୁଛେ କି ବନ୍ଦ ହେଲାନ ବୋଲି, ତ ଖାତା ଚାଲୁଛେ। ଆଉ ଆମେ ଆସ୍ଲୁ ଫେନ୍ସି ଷ୍ଟୋର୍। ଟୁକିଲ୍ ହେଇଥିଲେ ତ କେ ଜାନୁ ମିଷ୍ଟର ଆର୍ ଖୁବ୍ ଫେସନ୍ ହେଇଥିତେ ବି। ଆଉ ଇଟା ବେଲ୍ କିଣିଲେ। ବେଲ୍ କିଣବା ପାଖେ ଏଖା ଆମକେ 2 ଘଣ୍ଟା ଲାଗ୍ଲା। ସେନେ ବର୍ଷା ବି ହେଲା, ଅଟକିଥିଲୁ। ଆଉ ଆମେ ଯାଉଛୁଁ ଘର୍, ଟାଇମ୍ ହେଲାନ 3। ଆଉ ଗଲେ କେତେବେଲକେ ରାନ୍ଧମୁ ଆର୍ ଖାଏମୁ। ସେମାନେ କେତେବେଲେ ରାନ୍ଧବ କାଣା କିଛି ହେ ଚିନ୍ତା ନାଇଁ, ସେମାନେକେ ଯେତେବେଲେ ଖାଇଲେ ବି ଚଲ୍ସି। ତ ପାଏନ୍ ଆନ୍ଲା, ସେଥିର୍ଲାଗି ଏନ୍ତା ଅଟକିଥିଲୁ। ଆଉ ଇଛନ୍ ବି ଟିକେ ଟିକେ ଆନୁଛେ। ଆମେ ଆସ୍ନୁ ଘର୍, ଆଉ କେତେ ପାଏନ୍ ଆନିଛେ। ଆଉ ଭିଜି ଭୁଜା କରି ଘର୍ ଆସ୍ନୁ। ଟିକେ ଟିକେ ପାଏନ୍ ଆନୁଥିଲା ବି ଆଉ ଭାଗି ଆସ୍ନୁ। ଟାଇମ୍ 3 ଉପରେ ହେଲାନ। ବେଲାଟା ଇଛନ୍ ରନ୍ଧା ବଢ଼ା କର୍ମି। ସକାଲରୁ ଚକେଲ୍ ଖାଏଲା ଲୋକ୍ କେଁ ଭୋକ୍ ନି କରି କେଁ ଚକେଲ୍ କାଣା ଯେ। ତ ଇଟା ଦହି 45 ଟଙ୍କା, କାଲିର୍ ମିଷ୍ଟର ଆନିଥିଲେ ରାତି। ତ ବାଇଗନ୍ ଆଉ ବାଇଗନ୍ ନେ ଦହି ମିଶିକରି ରାନ୍ଧମି। ଚାଉଲ୍ ବାଛ୍ନି, ଧୁଇଲି ଆଉ ବସେଇ ଦେଇଛେଁ। ମିଷ୍ଟର୍କେ କୁହେ ବି ମୁଇଁ ଫେନ୍ସି ଷ୍ଟୋର୍ ଥି କେତେବେଲ୍କେ ଯିମୁ, ରନ୍ଧା ବଢ଼ା କେତେବେଲ୍କେ କର୍ମୁ ବୋଲିକରି। ଚକେଲ୍ ଗୁଟେ କାଣା ହେ, ସକାଲେ ଚକେଲ୍ ଖାଇକରି ବାହାରିଲା ଲୋକ୍ 12 ବଜେ ବାହାରିଲୁ, ଇଛନ୍ 3 ଉପରେ ହେଲାନ। ଆଉ ବେଲ୍ଟ କିଣିଲେ ଯେ ତ ସେନେ ଟାଇମ୍ କରିଦେଲେ, ସେଟାକେ ହୋଲ୍ଡ କରି କରାଲେ। ଆଘ ବଡ଼୍ ବେଲ୍ଟ ଗୁଟେ ଏନ୍ତା ସେ ବଡ଼୍ ଲୋକର୍ ମାନେ ମୋଟା ଲୋକର୍ଟା ଦେଖିଥିଲେ, ତାରୁ ଆର୍ ଅଲଗାଟା ଗୁଟେ ଦେଖଲେ ତ ସେଟା ବି ଟିକେ ଢିଲ୍ ହେଲା, ସେଟାକେ କଣା କରି କରାଲେ। ସେନେ ଟାଇମ୍ ହେଲା, ସେନେ କଟନ୍ ସେ ବେଲ୍କେ ନେ ଅଣ୍ଟାତି ତ ହେନ୍ତା କରି ଟାଇମ୍ କଲେ। ତେଲ୍ ଦେଲି ଆଉ ବାଇଗନ୍ ଟିକେ ବଡ଼୍ ବଡ଼୍ କରି କାଟିଛେଁ, ଟିକେ ତେଲ୍ ଥି ଭାଜି ଦେମି ଆଉ ନୁନ୍ ଟିକେ ଦେଲି ଆଉ ଟିକେ ସିଝିଲେ କାଢ଼ିଦେମି ଆଉ ରାନ୍ଧମି। ଏନ୍ତା କରି ରାନ୍ଧଲେ ମହି ଝୋଲ୍ କଲେ ଭଲ୍ ଲାଗ୍ସି। ଆଉ ସାଙ୍ଗେ ସବୁ ଏନ୍ତା ରାନ୍ଧିକରି ମହି ଦେଲେ ଟିକେ ଭଲ୍ ନି ଲାଗେ, ବେଶୀ ସିଝି ଯାଏସି। ତ ଲାଇଟ୍ ଗଲା ଆଉ ତୁନ୍ ରାନ୍ଧି ବି ସାର୍ଲିନ ମୁଇଁ। ଟାଇମ୍ ହେଲାନ 4:30। ରନ୍ଧା ବଢ଼ା କରି ଅନ୍ଧାର୍ ତି ଆଜ୍ ରାନ୍ଧ୍ଲି। ତୁନ୍ ରାନ୍ଧ୍ଲା ବେଲେ ତ ଲାଇଟ୍ ଗଲା। ଆଉ ଘର୍ ଆଉ ଦୁଆର୍ ଥିଲେ ବେଲେ ଏନ୍ତା ଉଜାଲା ଦିଶ୍ସି କବାଟ୍ ଖୁଲ୍ଲେ, ଇଟା ତ ନାଇଁନ। ଇ ବେଡ୍ ଲାଗି ଆମ୍କେ ଟାଇମ୍ ହେଲା। ଇଟା 480 ଟଙ୍କା ଦେଲେ। ମତେ ତ ଖୁବ୍ ରାଗ୍ ଲାଗ୍ଲା, କେତେବେଲ୍କେ ଖାଏମୁ ବୋଲିକରି। ଯେବେ ବି ବେଲ୍ କିଣିଥିଲେ ନି ହେଇଥିତା କେଁ ବଏଲି। ଆଉ କାଁ କାଣା କିଣ୍ବ କେଁ ବଏଲା, ମୁଇଁ ନାଇଁ କିଣେ ବି ବଏଲି। ଆଉ ଏଟା ଫେୟାର୍ ଲଭଲି ତ 170 ଟଙ୍କା। ତ ସେମାନେ ବି ଲଗାସନ୍, ହେଥିର୍ଲାଗି ଫେୟାର୍ ଲଭଲି ନଉ ବଏଲେ। ଆଉ ମୁଇଁ କିଛି ନି କିଣେ, ମୁଇଁ ଯେବେ ବି କିଣି ଆସ୍ମି ବଏଲି। ତ ଯେନ୍ ରନ୍ଧା ବଢ଼ା କର୍ସି ସେ ଯାନସି କବାର୍ କର୍ସି। ଖାଲି କ୍ଲୋଜର୍ ଦୁଇଟା ଏନ୍ତା କିଣ୍ଲି 10-10 ଟଙ୍କା ଦେଇକରି, 20 ଟଙ୍କାକେ ଦୁଇଟା। ଆଉ ଏଥି ତ ଏତ୍କି ଥିଲା ଆଜିର୍ ମୋର୍ ଭିଡ଼ିଓ। ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ନୂଆ ଭିଡ଼ିଓ।